ମୋ ପିଲା ପାଠ ପଢୁନି ଯେ କପି କରିବ? ଏଠି କାହିଁ କପି ହବ? ଆଁ?
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଚଳିତ ଯେଉଁ ମେଟ୍ରିକ ପରୀକ୍ଷା ଚାଲିଛି, ଗଣିତ ବିଷୟ ପରୀକ୍ଷାରେ କପି ଯୋଗାଇବା ପାଇଁ କିଛି ମାନୁନାହାନ୍ତି ଅଭିଭାବକ। ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲି ଭିତରେ ପଶି ଯାଇଛନ୍ତି। ଆଉ କିଛି ଯୁବକ ପାଚେରୀ ଚଢ଼ି ହଲର ସ୍କାଇଲାଇଟ୍ ବାଟ ଦେଇ କପି ଫୋପାଡ଼ି ଦେଉଛନ୍ତି। ସେହି ବିଦ୍ୟାଳୟର ଶିକ୍ଷକ ଯେତେ ମନା କରୁଥିଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଓଲଟି ଶିକ୍ଷକଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଅଭିଭାବକମାନେ କ'ଣ ସ୍କୁଲ ଭିତରକୁ ଆସିବାକୁ ମନା କି? ହେଲେ ସେହି ଅଭିଭାବକମାନେ ଜାଣିବା କଥା ଯେ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଚାଲୁଥିବା ସମୟରେ ଅଭିଭାବକମାନେ ବି ସ୍କୁଲ ହତା ଭିତରକୁ ଆସିବା ମନା। କିନ୍ତୁ ଏଠାରେ ଦେଖନ୍ତୁ, କପି ଯୋଗାଇ ଦେବା ପାଇଁ ସ୍କୁଲ ପରିସରରେ ମାଳ ମାଳ ଲୋକ। କିଏ ଦୌଡ଼ି ଯାଉଛି ତ କିଏ ଝରକା ପଟ ଦେଇ ଚାହୁଁଛି, ଆଉ କିଏ ପାଚେରୀ ଚଢ଼ି ସ୍କୁଲ ହତା ଭିତରକୁ ପଶୁଛି। ସେପଟେ ଶିକ୍ଷା ବିଭାଗ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ତୁଲାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହୋଇଥିବା କଥା କହିଛନ୍ତି। ଏପରିକି ବିଭିନ୍ନ ପରୀକ୍ଷା ସେଣ୍ଟରରେ ସିସି କ୍ୟାମେରା ଲଗାଯାଇଥିବା ବି କୁହାଯାଇଛି। କିନ୍ତୁ ଏଠାକାର ଦୃଶ୍ୟ ଦେଖିଲେ ଏହା ଏକ ପରୀକ୍ଷା ସେଣ୍ଟର ବୋଲି ମନେ ହେଉନାହିଁ, ଯେଉଁଠାରେ କି ସ୍କୁଲକୁ ପୁରା ଘେରି ଯାଇଛନ୍ତି ଅଭିଭାବକମାନେ। ଶିକ୍ଷକମାନେ ସେମାନଙ୍କୁ ବାହାରି ଯିବାକୁ କହୁଥିଲେ ବି ଅଭିଭାବକମାନେ ଶିକ୍ଷକଙ୍କ ସହିତ ଯୁକ୍ତି କରୁଛନ୍ତି। ଏପରି ପରିସ୍ଥିତିରେ ସେଣ୍ଟରରେ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ନିରୁପାୟ ହୋଇ ହାତ ଟେକି ଦେଇଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖୁଣ୍ଟକଟା ନୋଡାଲ ହାଇସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରର ଦୃଶ୍ୟ ବୋଲି ସୂଚନା ମିଳିଛି। ଗଣିତ ପରୀକ୍ଷାରେ ନିଜର ପିଲାମାନଙ୍କୁ କପି ଯୋଗାଇ ଦେବା ପାଇଁ ସ୍କୁଲ ଭିତରେ ପଶି ଯାଇଥିଲେ ଅଭିଭାବକମାନେ। କିଏ ପରୀକ୍ଷା କେନ୍ଦ୍ରର ଝରକା ପଟେ କପି ବଢ଼ାଇ ଦେଉଥିଲା ତ ଆଉ କିଏ ପାଚେରୀ ଚଢ଼ି ହଲର ସ୍କାଇଲାଇଟ୍ ବାଟ ଦେଇ କାଗଜ ଫୋପାଡୁଥିଲା। ଏହା ଦେଖି ସ୍କୁଲର ଶିକ୍ଷକ ବାହାରକୁ ବାହାରି ଆସି ଏପରି ନ କରିବାକୁ ଅଭିଭାବକମାନଙ୍କୁ କହିଥିଲେ। ମାତ୍ର ସେମାନେ ଶିକ୍ଷକଙ୍କର କଥା ନ ମାନି ଉଲଟି ଯୁକ୍ତିତର୍କ କରିଥିଲେ। ଏପରିକି ଜଣେ ଅଭିଭାବକ କହୁଥିବା କଥା ଶୁଣିବାକୁ ମିଳିଥିବା ବେଳେ ସେ କହୁଥିଲେ, ମୋ ପିଲା କଣ ପାଠ ପଢିନି ଯେ ମୁଁ ତାକୁ କପି ଦେବାକୁ ଆସିଛି? ବରଂ ସ୍କୁଲ ଭିତରକୁ ଆସିବାର ଅଧିକାର ଆମର ଅଛି। ହେଲେ ସେହି ଅଭିଭାବକ ଜାଣି ରଖିବା କଥା ଯେ ଅନ୍ୟ ଦିନେ ସ୍କୁଲ ଭିତରକୁ ଅଭିଭାବକମାନେ ଆସିବାରେ କୌଣସି ଅସୁବିଧା ନାହିଁ, ମାତ୍ର ପରୀକ୍ଷା ଚାଲିଥିବା ସମୟରେ ସ୍କୁଲ ହତା ଭିତରକୁ ପଶିବା ସମ୍ପୂର୍ଣ୍ଣ ନିଷେଧ ରହିଥାଏ। କିନ୍ତୁ ଏଠାରେ କିଛି ବି ମାନିଲେ ନାହିଁ ଅଭିଭାବକମାନେ। କପି ଯୋଗାଇବା ପାଇଁ ସବୁ ନିୟମକୁ ଜଳାଞ୍ଜଳି ଦେଇ ତାଙ୍କ ପିଲା କିପରି ପରୀକ୍ଷାରେ ପାସ୍ କରିବ ସେଥିପାଇଁ କପି ଯୋଗାଇବାରେ ଲାଗି ପଡ଼ିଥିଲେ।
କଣ ମନା କରାହେଇଛି? ଗାର୍ଡିଆନ ମାନେ ଆସିପାରିବେନି? ରହିଯା, ଗାର୍ଡିଆନ ଆସିପାରିବେନି? ଆଁ? ତ ଗାର୍ଡିଆନ ଆସିପାରିବେନି ସ୍କୁଲକୁ? ହଉ, ତାହେଲେ ତମେ ଏମିତିଆ ସୁପରିଟେଣ୍ଡେଣ୍ଟ ହେଇଛ, ହେଡମାଷ୍ଟର ତମର ଏଇଆ। ହଉ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।